ନମସ୍କାର। ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟ, ଯେଉଁମାନେ କି ଇଣ୍ଡିଆନ୍ ଏୟାରଫୋର୍ସ ଇନଟେକ୍ ୱାନ୍ର ରେଜଲ୍ଟ ଆସିଥିବା ଷ୍ଟୁଡେଣ୍ଟମାନଙ୍କ ସହିତ ଆଜି କିଛି ସଂଘର୍ଷ ବିଷୟରେ ଆଜି କଥା ହେବା ଏବଂ ବର୍ଣ୍ଣନା କରିବା ସେ ବିଷୟରେ କେମିତି ସେ ସଫଳ ହେଇଥିଲେ ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ହେଲ୍ପ କରିବ ଯେ କେତେ ମେରିଟ୍ ଲିଷ୍ଟରେ ନାଁ ଆସେ, ତ କେମିତି କ'ଣ ପ୍ରିପାରେସନ୍ କରିବା ଦରକାର ଆଉ କେଉଁ କେଉଁ ସବଜେକ୍ଟକୁ ପଢ଼ିବା ଦରକାର, ଆଜି ସେ ବିଷୟରେ ବର୍ଣ୍ଣନା କରିବା। ତ ପ୍ରଥମେ congratulation.
Thank you, sir.
ତ ପ୍ରଥମେ କହିବ ନିଜର ନାଁ କ'ଣ ଏବଂ ଜର୍ଣ୍ଣି କେବେଠୁ ଷ୍ଟାର୍ଟ କରିଥିଲ ଏବଂ କିପରି ଜର୍ଣ୍ଣି ଥିଲା, ନିଜେ ସେୟାର କର ଟିକେ।
My name is Yesus Kumar. I started my journey on 1st January 2021 batch. I completed my both 10th and plus 2 from Central Board, second CBSE board. Mainly from CBSE board student, ମାନେ ମୋ ସାଙ୍ଗମାନେ CBSE student ମାନେ କି ପ୍ରିଫର୍ କରନ୍ତି ନାହିଁ ଡିଫେନ୍ସ ମାନେ ଆସିବା ପାଇଁ। ସବୁ ବହୁତ ମାନେ ଭାବନ୍ତି ଜେଇ ଆଉ ନିଟ୍ ପାଇଁ ଭାବନ୍ତି। କିନ୍ତୁ ମୁଁ ପିଲାଠୁ ମାନେ ଆଗ୍ରହ ଥିଲି ଯେ ମୁଁ ଡିଫେନ୍ସରେ ଯିବା ପାଇଁ। ମୁଁ ମାଇଣ୍ଡ ସେଟ୍ ମୁଁ ରେଡ଼ି କରୁଥିଲି ଟୁଏଲ୍ଥରେ ଯେ ମୁଁ କିନ୍ଦେଲେ NDA ମୋତେ ପ୍ରିପେୟାର ହେବାର ଅଛି। କିନ୍ତୁ ମୁଁ ଯେତେ ଏକାଡେମୀ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଘରେ ପ୍ରିପେୟାର ହେଇକି, ସେତେବେଳେ ମୁଁ ଜଣାନଥିଲା, ଏକାଡେମୀ ଅଧାରେ ଚାଲିଥିବା ମୁଁ ଜଏନ୍ ହେଇନଥିଲି। ସେ ଟାଇମ୍ରେ ମୋର ମାନେ ହେଇନଥିଲା, ହେଇପାରିନଥିଲା, ବହୁତ ବହୁତ ମାର୍କ ରହିଯାଇଥିଲା। ଯେତେବେଳେ ମୁଁ ଏକାଡେମୀ ଜଏନ୍ ହେଲି, NDA exam ଦେଇଥିଲି, ସେକେଣ୍ଡ ଆଟେମ୍ପ୍ଟ ଯେତେବେଳେ ଦେଇଥିଲି, ପାଖାପାଖି ମୋ 4 ମାର୍କରେ ମୋର ମାନେ ରିଟେନ୍ କ୍ଲିୟର୍ ହେବା ପାଇଁ ରହିଯାଇଥିଲା। ସେଟାରେ ସେ ଦେଖି ବହୁତ କଷ୍ଟ ଲାଗିଲା। ତାପରେ ମୁଁ ଦେଖିଲି, ହଉ କିଛି ନାହିଁ, ଏୟାରଫୋର୍ସ ଦେବା, ଏୟାରଫୋର୍ସ ଦେଇ ଆମେ ଭିତରେ ଅଫିସର ପାଇଁ ଟ୍ରାଏ କରିବା। ହେଲେ ଆମେ ପ୍ରଥମେ 2021 ଇନଟେକ୍ ଦେଇଥିଲୁ, ଯେଉଁ ଇନଟେକ୍ରେ ସେ ରେଜଲ୍ଟ ଆସିନଥିଲା। ତାପରେ ସେକେଣ୍ଡ ଇନଟେକ୍ ଦେଇଥିଲୁ ଆମେ 2022 ଇନଟେକ୍, 2022 ଜୁନ୍ ଇନଟେକ୍, ଯେଉଁଟାରେ ମୋର ରିଟେନ୍ କ୍ଲିୟର୍ ଥିଲା, କିନ୍ତୁ ମୁଁ ଫିଜିକାଲରେ ଆଉଟ୍ ହେଇଯାଇଥିଲି, ରନିଂରେ ଆଉଟ୍ ହେଇଯାଇଥିଲି। ତାପରେ ସେ ଥାର୍ଡ଼ ଟାଇମ୍ ମୋର ହେଇଥିଲା ଏବେ ଜାନୁଆରୀ 2023 ବ୍ୟାଚ୍ରେ ମୋର ଏୟାରଫୋର୍ସ ରିଟେନ୍ କ୍ଲିୟର୍ ହେଇଥିଲା। ସେଥିରେ ସେ ରିଟେନ୍ କ୍ଲିୟର୍ ହେଲା ପରେ ମୁଁ ଫିଜିକାଲି ପାଇଁ ବହୁତ ଟିକେ ଫୋକସ୍ କଲି। ମୁଁ ଜାଣିଲି ମୋର ୱିକନେସ୍ କେଉଁଟା, ଭଲ ଫୋକସ୍ କରି ଏଥର ଫିଜିକାଲି କ୍ଲିୟର୍ କଲି ପୁରା। ଏ ମୋର ଯେଉଁ କ୍ଲିୟର୍ ହେବା ଯେଉଁ କାରଣ ସବୁ ଆମ ଏକାଡେମୀଙ୍କ ତା ଦ୍ୱାରା ହେଲ୍ପରେ ହିଁ ମୁଁ ସବୁ କ୍ଲିୟର୍ କରିପାରିଥିଲି। ତାପରେ କ୍ଲିୟର୍ କଲା ପରେ ମୁଁ ସେଇଠି ମେଡ଼ିକାଲ GD ପାଇଁ ସାର୍ଙ୍କ ପାଖକୁ ଆସିଥିଲି। GD ମାନେ ମୁଁ ଜାଣିନ, GD ଆମେ ଆକ୍ଚୁଆଲି ଜାଣିନଥିଲୁ, କେବେ ଆଟେଣ୍ଡ କରିନଥିଲୁ କେମିତି ହେଉଛି GD, ମାନେ କେମିତି ଗ୍ରୁପ୍ରେ କରାହେଉଛି। ସାର୍, ଆମେ ପ୍ରଥମେ ସାର୍ଙ୍କ ପାଖେ ବସି ଜାଣିଲୁ GD କେମିତି ହେଉଛି। ସାର୍ଙ୍କ ପାଖେ ବସିକି ଆମେ ଜିଡ଼ିରେ କନଫିଡେଣ୍ଟ ମାନେ କନଫିଡେଣ୍ଟ ଗେନ୍ କଲୁ, କେମିତି ଆମେ ଅଫିସର ଆଗରେ କହିପାରୁ, ଆମ ବିଷୟରେ ସେଲ୍ଫ ଇଣ୍ଟ୍ରୋଡ୍ୟୁସ୍ କରିପାରୁ। GD ସରିଲା ପରେ ଆମେ ମେଡ଼ିକାଲ ଯିବା ଯାଇଥିଲୁ। ମେଡ଼ିକାଲ ପରେ ଆମର ମେଡ଼ିକାଲ ଫିଟ୍ ହେଇଥିଲା। ଏବେ ସାର୍ ଆମର ଏପ୍ରିଲ ଲାଷ୍ଟ ଆଡ଼ୁ ଆମର ମେରିଟ୍ ଲିଷ୍ଟ ଆସିଥିଲା। ସାର୍, ମୋର ଥିଲା PSL rank 456 something ଥିଲା।
ଓକେ, ଯେତେବେଳେ ମୁଁ ପଚାରିବି, ଯେତେବେଳେ ତୁମ ନିଜର ସାଙ୍ଗମାନେ ଯେମିତି ନିଜେ କହିଲ ଯେ କିଏ ବିଟେକ୍ ଯାଉଛି, କିଏ ଡିପ୍ଲୋମା ଯାଉଛି, କିଏ ନିଟ୍ ଯାଉଛି, କିଏ କେଉଁ ଲାଇନ୍କୁ ଚୁଜ୍ କରନ୍ତି, କିନ୍ତୁ ହଠାତ୍ କେମିତି ମୁଡ୍ ଆସିଥିଲା ଯେ ତୁମେ ଡିଫେନ୍ସକୁ ପଳେଇ ଆସିଥିଲ? ଆଉ କାହିଁକି ଏମିତି ମାନେ ହଠାତ୍ କାହାଠୁ ଏମିତି ମୋଟିଭ୍ ନେଇଥିଲ ନା କାହାଠୁ ଶିଖିଥିଲ ଯେ ଗୋଟେ ଜିନିଷ ଆସିବା ପାଇଁ?
ନାଇଁ ସାର୍, ଟିକେ ପିଲାବେଳଠୁ ସାର୍ ମୁଁ ଡିଫେନ୍ସ ପାଇଁ ଟିକେ ମୋଟିଭ୍ ଥିଲି, ପେସନେଟ୍ ଥିଲି ସାର୍। ମୋ ଫାଦର ବି ଚାହୁଁଥିଲେ ଯେ ମୋତେ କି ଇଣ୍ଡିଆନ୍ ନେଭି ନହେଲେ ଏୟାରଫୋର୍ସ ଅଫିସର ଦେଖିବା ଚାହୁଁଥିଲେ। ଆଉ ମୋ ଭାଇ ବି, ମୋ ଭାଇକୁ ମୋତେ ଇଣ୍ଡିଆନ୍ ଏୟାରଫୋର୍ସ ନହେଲେ ନେଭି ଅଫିସର ଭଳିଆ ଦେଖିବା ଚାହୁଁଥିଲେ। ମୋ ଫାଦର ଆକ୍ଚୁଆଲି ପୋଲିସ ଅଫିସର ଥିଲେ, କିନ୍ତୁ ମୋତେ କହିଲେ, ତୁ ଆମ ଡିଫେନ୍ସରେ ମୁଁ ତୋତେ ଏୟାରଫୋର୍ସ ଅଫିସରରେ ଦେଖିବା ଚାହୁଁଛି, ନହେଲେ ନେଭି ଅଫିସରରେ।
ପୋଲିସ, ହଁ। ଓକେ।
ହେଲେ ମୁଁ ସବୁ ଟିକେ ଆଗ୍ରହ କଲି। ତାପରେ ଟୁଏଲ୍ଥରେ ମୁଁ ଜାଣିଲି, ମୋ ସାଙ୍ଗମାନେ ଦୁଇ ଜଣ, ଆମେ ଦୁଇ ସାଙ୍ଗ ମିଶିକିରି NDA ପାଇଁ ପ୍ରିପେୟାର କରିବା ଟିକେ ଟିକେ ଆରମ୍ଭ କଲୁ ଟୁଏଲ୍ଥରେ। କିନ୍ତୁ ଆମେ ବୋର୍ଡ଼ ଉପରେ ଟିକେ ଫୋକସ୍ ରହିବ, ସେଥିପାଇଁ ପ୍ରିପେୟାର କରିପାରିଲୁନି। ତାପରେ ଆମେ ଯେତେବେଳେ ଜାଣିଲୁ ସାମନ୍ତରା ଏକାଡେମୀ ଅଛି, ମାନେ ଡିଫେନ୍ସ ଏକାଡେମୀରେ ଭଲ ପ୍ରିପେୟାର ହେଉଛି ସବୁ ଯାଇ ଆମେ ଜଏନ୍ କଲୁ। ଜଏନ୍ ଏବେ ସାର୍ ରେଜଲ୍ଟ ଆମେ ଦେଖିପାରୁଛୁ ଏବେ।
ଓକେ, ଯଦି ମୁଁ ପଚାରିବି, ଏବେ ବର୍ତ୍ତମାନ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଥିଲା ଏବଂ ବାପା ଜଣେ ପୋଲିସ ଅଫିସର ଅଛନ୍ତି, ବାପା କେମିତି ଖୁସି ଅଛନ୍ତି ଏବଂ ମା କେମିତି ଖୁସି ଅଛନ୍ତି ଯେତେବେଳେ ଫାଇନାଲ୍ ରେଜଲ୍ଟ ନାଁ ଆସିଥିଲା?
ସାର୍, ବାପା ତ ବହୁତ ଖୁସି ଅଛନ୍ତି ଆଉ ମା ତ ବହୁତ ଖୁସି ଅଛନ୍ତି, ଟିକେ ଦୁଃଖ କହୁଛନ୍ତି, ପିଲା କେବଳ ମୋ ପିଲାବେଳୁ ଛାଡ଼ି ଯାଇନି ସାର୍, ଟ୍ରେନିଂ ପାଇଁ ପ୍ରଥମ ପାଇଁ ଛାଡ଼ି ଯାଉଛି।
ଛାଡ଼ି ଯାଇନା ଏବେ ଯିବ ଟ୍ରେନିଂ ନା? ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କହିବ ଯେ ଯେତେବେଳେ ସମସ୍ତେ ମୋତେ ଖୁସି ମଧ୍ୟ ଅଛନ୍ତି, ପ୍ରିପାରେସନ୍ଟା ମାନେ କେତେ ଘଣ୍ଟା ମିନିମମ୍ ପରିଶ୍ରମ କରୁଥିଲ?
ହଁ ସାର୍। ସାର୍, ମୁଁ ଏ ଇନଟେକ୍ ପାଇଁ ସାର୍ ମୁଁ ଦୁଇଟା +3 ଉପରେ ଆଉ ସାର୍ ଏ ଏକ୍ଜାମ୍ ଉପରେ ଫୋକସ୍ କରିବାର। ସାର୍, ମୁଁ କିଛି ନାହିଁ ସାର୍, ମାନେ ସାର୍ ଏକାଡେମୀରେ ଯେଉଁ ମ୍ୟାଥ୍ ବହି ମିଳିଥିଲା ସାର୍, ମ୍ୟାଥ୍ ବହିକୁ ମୁଁ ବହୁତ ବାରମ୍ବାର ପ୍ରାକ୍ଟିସ୍ କରିବାର। ସାର୍, ମୁଁ ଆକ୍ଚୁଆଲି ମୁଁ ଟୁଏଲ୍ଥରେ ମ୍ୟାଥ୍ରେ ୱିକ୍ ଥିଲି ସାର୍। ସାର୍ ଏକାଡେମୀ ବଢ଼ିଆ ପ୍ରାକ୍ଟିସ୍ କରି ସାର୍ ମୋ ମ୍ୟାଥ୍ ଟିକେ ପୁରା ବହୁତ ଷ୍ଟ୍ରଙ୍ଗ ହେଇଗଲା ସାର୍। ମୁଁ ମାନେ ବହୁତ ଭଲ ସ୍ପିଡ଼ରେ କରିପାରିବାର ମ୍ୟାଥ୍। ତାପରେ ସାର୍ ଫିଜିକ୍ସ ଆଉ ସାର୍ ଇଂଲିଶ ମୋର ଟିକେ ଭଲ ଥିବାର।
ଭଲ ଥିବ।
ଆଉ ସାର୍ ଫିଜିକ୍ସ ପାଇଁ ମୁଁ ସାର୍ କିଛି କରିବାର ନାହିଁ ସାର୍। ଫିଜିକ୍ସ ପାଇଁ ସାର୍ ମୁଁ ଟୁଏଲ୍ଥର କନସେପ୍ଟ ପୁରା କରିବାର ଆଉ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ସାର୍। ଯାହା ଯେତିକି ଯେଉଁଠୁ ଯାହା ଯେତିକି ଲେଭେଲରେ କୋଶ୍ଚିନ୍ ମିଳିପାରିଲା ସାର୍, ମୁଁ ବହୁତ ପ୍ରାକ୍ଟିସ୍ କରିବାର, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ସାର୍। ଆଉ ଟାଇମିଂ ଲଗେଇ ପ୍ରାକ୍ଟିସ୍ କରିବାର ସାର୍, ଟାଇମିଂ ମକ୍ ଟେଷ୍ଟ ଦେବାର sir.
ଟାଇମିଂ ଲଗେଇ। Okay, mock test minimum ଯେତେବେଳେ ଏୟାରଫୋର୍ସକୁ ଯାଇଥିଲ, ଏକ୍ଜାମ୍ ଯେତେବେଳେ ହେଇଥିଲା, କେତେଟା ମିନିମମ୍ ମକ୍ ଟେଷ୍ଟ ଦେଇକି ଯାଇଥିଲ?
ହଁ ସାର୍। ସାର୍, ମୁଁ ପାଖାପାଖି 30ଟା 40ଟା ମକ୍ ଟେଷ୍ଟ ଦେଇଛି।
30ଟା 40 ମକ୍ ଟେଷ୍ଟ ଦେଇକି।
ଦେଇଥିବି।
ଓକେ, ସେଇଟା ହିଁ ଗୋଟେ ସକ୍ସେସ୍ର କାରଣ।
ୟେସ୍ ସାର୍, ପ୍ରାୟ ସାର୍ ଅଫଲାଇନ୍ରେ ମୁଁ ସାର୍ ପ୍ରାକ୍ଟିସ୍ ସେଟ୍ କିଣିଥିଲି ଆଉ ସାର୍ ଏକାଡେମୀରୁ କିଛି କିଣି ନେଇଥିଲି। ଆଉ ସାର୍ ମୁଁ ଅନଲାଇନ୍ରେ ମାନେ ସାର୍ ଯାହା ଟେକ୍ସଟ ବୁକ୍ରେ ଯାହା ପ୍ରାକ୍ଟିସ୍ ସେଟ୍ ମିଳିବାର ସେଟା ପ୍ରାକ୍ଟିସ୍ ଲଗାଇବାର। ମୁଁ ଟାଇମ୍ ଲଗେଇକି ଯାହା କରିବାର ଟାଇମ୍ ଲଗେଇ ପ୍ରାକ୍ଟିସ୍। ଆକ୍ଚୁଆଲି ଟାଇମ୍ ଲଗେଇ ପ୍ରାକ୍ଟିସ୍ କଲେ ଜଣାପଡ଼ିବ ସାର୍ ତୁମେ କେଉଁଟାରେ। ମାନେ ନର୍ମାଲି ଆମେ ବହୁତ କିଛି ସଲ୍ଭ ମାର୍କ ଆଣିପାରିବା, କିନ୍ତୁ ଟାଇମ୍ ଲାଗିଲେ ଆମେ କେମିତି ରିଏକ୍ଟ କରିବା, ସେ କୋଶ୍ଚିନ୍କୁ ଏତେ ସ୍ପିଡ଼ରେ କରିପାରିବା, ଆକ୍ଚୁଆଲି ଜଣାପଡ଼େ।
ଓକେ, ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ କହିବ ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ଭିଉଅର୍ସ ମାନେ ଅଛନ୍ତି, ତୁମକୁ ବର୍ତ୍ତମାନ ଦେଖିବେ, ତ ସେମାନଙ୍କ ପାଇଁ ସକ୍ସେସ୍ କୋର୍ସ କ'ଣ ରହିବ? ମାନେ କେମିତି ପ୍ରିପାରେସନ୍ ସେମାନେ କରିବେ, ତାହେଲେ ଯାଇକି ସକ୍ସେସ୍ ପାଇବେ? ଆଜିକାଲି ଦୁନିଆ ମାନେ ଜେନେରେସନ୍ ଯେମିତି ମୋବାଇଲ ଜେନେରେସନ୍ ହେଇଯାଇଛି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେମିତି ଚଲାଉଛନ୍ତି, ଅଧିକାଂଶ ପିଲା ସେପଟେ ବେ ଲାଇନ୍ ବି ଯାଆନ୍ତି। ତ ତାର ଡିମେରିଟ୍ ଅଛି, ମେରିଟ୍ ବି ଅଛି। ତ ସେମାନଙ୍କୁ କ'ଣ କହିବ, ସେମାନେ କେମିତି ଫୋକସ୍ କରିବେ ପଢ଼ାକୁ ନେଇକିନା? ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ତୁମେ କେତେ ଘଣ୍ଟା ମାନେ ମୋବାଇଲ ଚଲାଅ, ମାନେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଯାହା ବି ଅଦର ସୋସିଆଲ ମିଡ଼ିଆ, କେତେ ଘଣ୍ଟା ୟୁଜ୍ କର?
ସାର୍, ଆକ୍ଚୁଆଲି ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ନାହିଁ ସାର୍, ବାସ୍ ମୁଁ ଟ୍ୱିଟର୍ ଆଉ ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ୟୁଜ୍ କରନ୍ତୁ।
ଟ୍ୱିଟର ହ୍ୟାଣ୍ଡେଲ୍ କର,
ଟ୍ୱିଟର୍ ସାର୍ ଖାଲି ମାନେ ସାର୍ କ'ଣ ଲେଟେଷ୍ଟ କ'ଣ ଚାଲିଛି କ'ଣ ସାର୍ ଜଣା ପଡ଼ିଯାଏ, ସେଇଟାରେ ଟ୍ରେଣ୍ଡିଂରେ ଥାଏ।
ଜଣା ପଡ଼ିଯାଏ। ହଁ,
ଆଉ ସାର୍ ମୁଁ ପାଠପଢ଼ା ମାନେ ସାର୍ ମୁଁ ଏତେ ନର୍ଡ ଟାଇପ୍ ନଥିଲି ସାର୍, ମୁଁ 7 ଘଣ୍ଟା 6 ଘଣ୍ଟା ପଢ଼ିବାରେ। ସାର୍ ମୁଁ ଯେତିକି ସମୟ ପଢ଼ିବାର ଭଲରେ କନସେନ୍ଟ୍ରେଟ୍ କରି, ମାନେ କନସିଷ୍ଟେନ୍ସଲି ପଢ଼ିବାର। ମନେକର ଆଜି ମୋର ଘରେ କିଛି କାମ ରହିଗଲା ସାର୍, ଆଜି କିଛି ସେତିକି ସମୟ ପଢ଼ିପାରିଲିନି ମୁଁ ସାର୍, ରାତି ଅନିଦ୍ରା ରହି 2ଟା ଘଣ୍ଟେ 2ଟା ଯାଏଁ ମୁଁ ସେତିକି ପଢ଼େଇକି ଆଜି ମୋତେ ସାର୍ ମୁଁ ଟାଇମ୍ ଦେଖିବାର ନାହିଁ ସାର୍, ମୁଁ ମାନେ ଦେଖିବାର ଏତିକି ଟାର୍ଗେଟ୍, ଆଜି ମୋତେ ଏତିକି ଏତିକି ଚାପ୍ଟର ସରିବାର ଅଛି, ତାର ଏତିକି କୋଶ୍ଚିନ୍ ମୋତେ ସରିବାର, କିଣିଦେଲେ ଭଲରେ ସରିବାର। ସାର୍ ମୁଁ ସେତିକି ଟାର୍ଗେଟ୍ ସେଟ୍ କରି ମୁଁ ସାର୍ ଟାଇମ୍ ମାନେ ସାର୍ ଟାର୍ଗେଟ୍ ସେଟ୍ କଲେ ସାର୍ କମ୍ପିଟିସନ୍ ପାଇଁ ଏକ୍ସାଇଟେଡ଼ ଲାଗେ, କମ୍ପିଟିସନ୍ ଗୋଟେ ଚାଲେଞ୍ଜ ଟାଇମ୍ ସହିତ ଚାଲେଞ୍ଜ କରିବାରେ ସାର୍ ମୁଁ ସେମିତି ପଢ଼ିବାର ସାର୍, ଟାଇମ୍ ଲଗେଇବାର ନାହିଁ କେବେ ମୁଁ ସାର୍।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେତେବେଳେ ବାପା ଜଣେ ପୋଲିସରେ ଅଛନ୍ତି, ତ ତମେ ଏବେ ନର୍ମାଲ ଏଣ୍ଟ୍ରି ଗୋଟେ ଯାଇଛ, ତ ପିକ୍ଚର ବି ବାକି ଗୋଟେ ଡାଇଲଗ୍ ଯେମିତି ଅଛି, ଗୋଟେ ପିକ୍ଚର ବି ବାକି, ତ ଭିତରକୁ ଗଲା ପରେ କ'ଣ ଚାହିଁବ?
ହଁ ସାର୍, ହଁ ସାର୍, ହଁ।
କିଛି ବଡ଼ ଅଫିସର ହେବା ପାଇଁ ଚାହିଁବ
ହଁ ସାର୍, ମୁଁ ତ ସାର୍ ମୁଁ ପ୍ଲାନିଂ କରୁଛି ସାର୍, ମୁଁ ଫ୍ଲାଇଂ ଅଫିସର୍ ପାଇଁ ପ୍ରିପେୟାର କରିବି ସାର୍।
ଭିତରକୁ ଗଲା ପରେ?
ସାର୍ ଫ୍ଲାଇଂ ଅଫିସର୍ actually କ'ଣ ସାର୍, ନର୍ମାଲି ଯେଉଁ ଆପ୍ଟିଟ୍ୟୁଡ଼ ଟେଷ୍ଟ ନେବେ ତା ସହିତ ଇକେଟି ପେପର୍ ପାଇଁ, ଯେଉଁଟା ସାର୍ ଇକେଟି ପେପର୍ ପାଇଁ ଟିକେ ପ୍ରିପେୟାର ହେବା ପାଇଁ ଟାଇମ୍ ଲାଗେ ସାର୍। ମୁଁ ପୁରା ପ୍ଲାନ୍ ସାର୍ ଅଛି ସାର୍, ମୁଁ 3-4 ବର୍ଷ ଭିତରେ ମୁଁ କିଣିଦେଲେ କ୍ଲିୟର କରିବି ସାର୍ ଅଫିସର୍ ଏକ୍ଜାମ୍ ପାଇଁ, SSC entry ହଉ ସାର୍, ନହେଲେ ଆବକାର୍ଡ଼ ଏଣ୍ଟ୍ରି ହଉ।
ଓକେ, ବହୁତ ବଢ଼ିଆ, thank you. Okay, ଦେଖୁଥିଲେ ଆପଣ, ଆଉ ମାତ୍ର ରହିଲା ତାଙ୍କ ଘରେ, ତାଙ୍କ ହାତରେ 2ରୁ 3 ଦିନ। 3 ଦିନ ପରେ ଯିବେ ଇଣ୍ଡିଆନ୍ ଏୟାରଫୋର୍ସ, ଯେଉଁଟାକି ବେଲଗାଁव ଟ୍ରେନିଂ ସେସନ୍କୁ। ଆପଣମାନେ ଦେଖୁଥିଲେ ସେମାନଙ୍କର ଗୋଟେ ବହୁତ ମନରେ ଖୁସି ଅଛନ୍ତି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ କେମିତି ପ୍ରିପେୟାର କରିଥିଲେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇ ଦେଇଛୁ। ଏବଂ ଯେଉଁ ପିଲାମାନେ ବି ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସକୁ ଟାର୍ଗେଟ୍ କରନ୍ତି, ସେମାନେ କିପରି ଭାବରେ ପ୍ରିପାରେସନ୍ କରିବେ ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଅଧିକରୁ ଅଧିକ ଜ୍ଞାନ ମିଳିପାରିଛି। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଭିଡ଼ିଓକୁ କମେଣ୍ଟ କରନ୍ତୁ, ଆପଣ ଜାଣିପାରିବେ ଯେ ଯାହା ବି ଡାଉଟ୍ ରହୁଛି ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଇଣ୍ଡିଆନ୍ ଏୟାରଫୋର୍ସ ପାଇବା ପାଇଁ କ'ଣ କ'ଣ ଦରକାର ଆଉ କ'ଣ କ'ଣ ଆବଶ୍ୟକ ଆଉ କେମିତି ପ୍ରିପାରେସନ୍ କରିବେ। ଏବଂ ଆପଣମାନେ ଦେଖୁଥିଲେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ରଶାନ୍ତ ନାୟକ ମୋଟିଭେସନ୍ର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।